ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ବେଲପାହାଡ଼ ପୋଲିସ ଛଅ ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉକୁ ଗତକାଲି ଆକ୍ସିସ୍ ବ୍ୟାଙ୍କର ଡକାୟତକୁ ନେଇ ପୋଲିସ ତଲାସି ଅଭିଯାନ ଚଳାଇଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଆଉ ଏକ ଡକାୟତି ଗ୍ୟାଙ୍ଗ ଠାବ ହୋଇଥିଲା। ସେମାନେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ସ୍ଥାନୀୟ ଏକ ଲଜରେ ଥିବାବେଳେ ନମ୍ବର ବାହିନୀ ସ୍କର୍ପିଓ ଗାଡ଼ି ଦେଖି ପୋଲିସ ସନ୍ଦେହରେ ସେହି ଲଜକୁ ଯିବା ସହ ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିବାର ସଫଳ ହୋଇଥିଲା। ଏମାନଙ୍କଠାରୁ ଗୋଟିଏ ସ୍କର୍ପିଓ ଗାଡ଼ି, 60ଟି ଏଟିଏମ୍ କାର୍ଡ଼, 34,500 ଟଙ୍କା, ଦୁଇଟି ସ୍କିମର ମେସିନ୍, ଛଅଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଜବତ କରିଛି ପୋଲିସ। ଗିରଫମାନେ ହେଲେ ଶଙ୍କର ରାୟ, ଛପରା ବିହାର, ଚିତ୍ତରଞ୍ଜନ ମିଶ୍ର, ରିଭିଲଗଞ୍ଜ ବିହାର, ରେଶନ କୁମାର, ମୁଜାଫରପୁର ବିହାର, ଧୀରେନ୍ଦ୍ର ପାଣ୍ଡେ, 25, ଜବଲ ବିହାର, ରିତେଶ କୁମାର ବିହାର, ଅମନ କୁମାର, ଛପରା ବିହାର। ଏମାନେ ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି ନେଇ ସୂଚନା ଦେଲେ ଏସ୍ପି ଅଶ୍ୱିନ କୁମାର ମହାନ୍ତି। ଝାରସୁଗୁଡ଼ାରୁ ଆନନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।